ବ୍ରେକ୍ ପରେ ପଲ୍ସ ଆଟ୍ 8କୁ ପୁଣି ଥରେ ସ୍ୱାଗତ। ଏବେ ଆସିବା ଆମର ଦ୍ୱିତୀୟ ପ୍ରସଙ୍ଗକୁ। ଦ୍ୱିତୀୟ ପ୍ରସଙ୍ଗ ରହିଛି ଭୋକରେ ୩ କୋଟି ଆଫଗାନୀ। ଆଫଗାନିସ୍ତାନରେ ଅଧାରୁ ଅଧିକ ଲୋକ ଭୋକିଲା, ଖାଇବାକୁ ପାଖରେ କିଛି ନାହିଁ। 30 ଲକ୍ଷରୁ ଅଧିକ ପିଲା ଅପପୁଷ୍ଟିର ଶିକାର ହୋଇଛନ୍ତି। ଗାଁର ଲୋକ ଭୋକ ଉପାସରେ ଦିନ କାଟୁଛନ୍ତି। ସହରବାସୀଙ୍କ ପାଖରେ ବି ଖାଦ୍ୟର ଘୋର ଅଭାବ। ପିଲାଙ୍କ ମୁହଁରେ ଦାନା ଦେବା ବାପା ମାଙ୍କ ପାଖରେ ସମ୍ଭବ ହେଉନି। ଆଫଗାନିସ୍ତାନରେ ଉତ୍କଟ କ୍ଷୁଧାକୁ ନେଇ ଏଭଳି ଚେତେଇ ଦେଇଛି ଜାତିସଂଘ ୱାର୍ଲଡ ଫୁଡ ପ୍ରୋଗ୍ରାମ। ଆଗକୁ ସ୍ଥିତି ସାଂଘାତିକ ହେବ ବୋଲି କହିଛି। ତେବେ ଆଫଗାନିସ୍ତାନରେ ଯାହା ସ୍ଥିତି, ୩ କୋଟି ଆଫଗାନୀ ବର୍ତ୍ତମାନ ଭୋକରେ ଅଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଆଫଗାନିସ୍ତାନରେ ଯେଉଁ ସ୍ଥିତି, ୩ କୋଟି ଲୋକ ଅର୍ଥାତ୍ ଦେଶର ଅଧାରୁ ଅଧିକ ଜନସଂଖ୍ୟା ବର୍ତ୍ତମାନ ଭୋକିଲାରେ ଅଛନ୍ତି, ତ ଭବିଷ୍ୟତ କ'ଣ ଦେଶର? ଏବଂ ପ୍ରଶ୍ନ ଉଠୁଛି, ଏଭଳି ସ୍ଥିତି କୋଉଥିପାଇଁ, ଅର୍ଥନୀତିର ଏତେ ଦୁରାବସ୍ଥା କୋଉଥିପାଇଁ? ଇଣ୍ଟରନ୍ୟାସନାଲ କମ୍ୟୁନିଟିର ମାନ୍ୟତା ଏପର୍ଯ୍ୟନ୍ତ ତାଲିବାନ ସରକାରକୁ ମିଳିନାହିଁ ଏବଂ ବିଦେଶରୁ ଆମଦାନୀ ବନ୍ଦ ହୋଇଛି, ଇଏ ସବୁ ଏଥିପାଇଁ ଦାୟୀ କି?
ଆଜ୍ଞା, ଦେଖନ୍ତୁ, ମାନେ ସେଠି ଗୋଟେ କମ୍ବିନେସନ ଅଫ ଫ୍ୟାକ୍ଟର, ଯୋଉ ସିଚୁଏସନ ଆପଣ ବର୍ଣ୍ଣନା କଲେ, କମ୍ବିନେସନ ଫ୍ୟାକ୍ଟର ସେଇଟା କି ଦେଖନ୍ତୁ, ଦୁର୍ଭିକ୍ଷ ଗୋଟେ ଜିନିଷ, ଡ୍ରାଉଟ୍ ଗୋଟେ ପ୍ରକାର ଗୋଟେ ଜିନିଷ, ମରୁଡି ଗୋଟେ ପ୍ରକାର।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଯୋଉଟା କି କାହାର କଣ୍ଟ୍ରୋଲରେ ନଥାଏ, କିନ୍ତୁ ତା ସହିତ ଯୋଉଠି ବଡ ଦୁଇଟି ଜିନିଷ ଫ୍ୟାକ୍ଟର ଯୋଡି ହେଇଯାଇଛି, ସେଇଟା ହେଲା ଆଫଗାନିସ୍ତାନରେ କନଫ୍ଲିକ୍ଟ ଏବଂ ଇକୋନୋମିକ କୋଲାପ୍ସ। ସେ ଯୋଉ କନଫ୍ଲିକ୍ଟର ରେଜଲ୍ଟରେ ସେଇ ଦୁଇଟି ଫ୍ୟାକ୍ଟର ବର୍ତ୍ତମାନ ଦେଖନ୍ତୁ, ଗତ ବର୍ଷ 2 ବର୍ଷ ଧରି ଆଫଗାନିସ୍ତାନରେ ମରୁଡିର ଭୟାବହ ପରିସ୍ଥିତି ଥିଲା, କିନ୍ତୁ ସେ ଭୟାବହତା ଯୋଉ ପରିସ୍ଥିତି ସିଚୁଏସନ ଥିଲା, ତାକୁ ଯୋଉ ତାଲିବାନର ଟେକ୍ ଓଭର ବା ତାଲିବାନର ଟେକ୍ ଓଭର ପୂର୍ବରୁ ଯେଭଳି ଭାବରେ ଆଫଗାନିସ୍ତାନକୁ ତାଲିବାନ ଅଶାନ୍ତ କରି ରଖିଥିଲା ଏବଂ ଆଫଗାନିସ୍ତାନ ତାଲିବାନର ଶାସନ କ୍ଷମତାକୁ ଦଖଲ କଲା ପରେ ଅର୍ଥନୀତିର ଯୋଉ ପ୍ରକାର ଗୋଟେ ପ୍ରକାର ଭୁଷୁଡି ପଡିଲା, ସେ ଫ୍ୟାକ୍ଟର ଗୁଡିକୁ ଏ ସିଚୁଏସନକୁ ଭୟାବହତା ଆଡକୁ ଠେଲି ଦେଇଛି। ଆପଣ ଦେଖନ୍ତୁ, ଯେଭଳି ଭାବରେ
କହିଲେ ଯେ ଦୁର୍ଭିକ୍ଷ ଏବଂ ମରୁଡି ୟା ଉପରେ କାହାର ବୟସ ଚାଲେ ନାହିଁ, କିନ୍ତୁ ଆଫଗାନିସ୍ତାନରେ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି ସେଥିପାଇଁ ତାଲିବାନ ସରକାର ଦାୟୀ ନୁହେଁ କି? ଏବଂ ତାଲିବାନ ସରକାର ପ୍ରକୃତରେ ସ୍ଥିତିକୁ ନେଇ କ'ଣ ଚିନ୍ତିତ ଅଛି କି ଡକ୍ଟର ଦାସ?
ଦେଖନ୍ତୁ, ତାଲିବାନର ଯଦି ଲୋକ ପୋକ ମାଛି ଭଳି ମରିଯାଆନ୍ତି, ତାଲିବାନର ସେଇଟା ବିଶେଷ ଭାବରେ ଫରକ ପଡିବନି। କିନ୍ତୁ ବେଶୀ ମୁଁ ଦାୟୀ କରିବି ଆମେ ଆନ୍ତର୍ଜାତିକ ସମୁଦାୟ, ଯୋଉମାନେ ସୁପର ପାୱାର ବୋଲି ନିଜକୁ କ୍ଲେମ କରୁଛନ୍ତି ବା ଯୋଉମାନେ ଭବିଷ୍ୟତରେ ସୁପର ପାୱାର ହବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେଇମାନଙ୍କୁ ମୁଁ ଦାୟୀ କରିବି। କାରଣ ଆଫଗାନିସ୍ତାନର ଯୋଉ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ସେଟା କେବଳ ଗୋଟେ ଗ୍ଲୋବାଲ ପାୱାର ଗେମରେ ଆଫଗାନିସ୍ତାନକୁ ବା ଆଫଗାନିସ୍ତାନର ବାସିନ୍ଦା ମାନଙ୍କୁ ଗୋଟେ ସେଠି ବଳି ଦିଆଯାଇଛି। ଆପଣ ଦେଖନ୍ତୁ, ଯେଭଳି ଭାବରେ ତାଲିବାନ କ୍ଷମତା ଦଖଲ କଲା ଏବଂ ଗତ 20 ବର୍ଷ ଭଳି ଯୋଉ ସ୍ଥିରତା ଆସିଥିଲା, ଆଫଗାନିସ୍ତାନର ଯେଭଳି ଭାବରେ ପ୍ରଗତି ଆଡକୁ ମୁହାଁଇଥିଲା, ସେ ପ୍ରଗତିର ବାଧା ଦେଇଛି କିଏ? ତାଲିବାନର ଶାସନ କ୍ଷମତା ଦଖଲ କରିବା। ଏବଂ ସେ ତାଙ୍କୁ ସେମାନେ ଅନାୟାସରେ କ୍ଷମତା ଦଖଲ କରିବାର ପଛରେ ଯଦିଓ ଆମେ କାହାକୁ ସିଧାସଳଖ ଦାୟୀ କରିବାର ନାହିଁ, କିନ୍ତୁ ଆମର ଯୋଉ ପ୍ରକାର ଗୋଟେ ଇନଡାଇରେକ୍ଟଲି ଯୋଉ ଆମେ ଗୋଟେ ଦର୍ଶକ ହେଇକି ରହିଲେ ଆନ୍ତର୍ଜାତିକ ସମୁଦାୟ, ମୁଁ ସମସ୍ତ 100 ବା 200 ଯେତେ ଗୁଡିଏ ରାଷ୍ଟ୍ର ଅଛନ୍ତି ଜାତିସଂଘର ମେମ୍ବର, 194ରୁ ଅଧିକା, ସେମାନଙ୍କୁ ମୁଁ ସମସ୍ତଙ୍କୁ ଦାୟୀ କରିବି ଏଥିପାଇଁ ଯେ ଆମେ ଆମର କିଛି ଲୋକ, କିଛି ରାଷ୍ଟ୍ରମାନଙ୍କର କ୍ଷମତା ଥିଲା, ସେମାନେ ସିଧାସଳଖ ଏ ସ୍ଥିତିକୁ ଅଟକେଇ ଦେଇ ପାରିଥାନ୍ତେ, ଯୋଉଟା କି ଆଫଗାନିସ୍ତାନରେ ପ୍ରଥମେ ଆମେରିକାର ଯେଭଳି ଭାବରେ ଗୋଟେ ପ୍ରକାରର
ଡକ୍ଟର ଦାସ, ଏବେ ସ୍ଥିତିକୁ ସୁଧରା ଯାଇ ପାରିବ କି? ଏବେ ସ୍ଥିତିକୁ ଅଟକା ଯାଇ ପାରିବ କି? କାରଣ ଗତ ସେପ୍ଟେମ୍ବରରେ ଆମେ ସ୍ଥିତି ଦେଖିଥିଲେ, ଏହିଭଳି ଭୋକର ଚିତ୍ର ସାମ୍ନାକୁ ଆସିଥିଲା, ରିପୋର୍ଟ ସେତେବେଳେ ମଧ୍ୟ ଆସିଥିଲା ଏବଂ ସେତେବେଳେ ଭୋକ ପାଇଁ ଲୋକମାନେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲେ, କିନ୍ତୁ ତାଲିବାନ ସରକାର କର୍ଣ୍ଣପାତ କରିନଥିଲା। ଏବଂ ଏବେ ମାସେ ପରେ ସ୍ଥିତି ଦେଖୁଛି, ୩ କୋଟି ଲୋକ ଭୋକିଲା। ଆଉ ମାସେ ପରେ ସ୍ଥିତି କ'ଣ ହେବ ଏହା ତ ଅବର୍ଣ୍ଣନୀୟ, କାରଣ ଯେଉଁମାନେ ଦେଶର ଭବିଷ୍ୟତ, 5 ବର୍ଷରୁ କମ୍ ଶିଶୁ, ସେମାନେ 30 ଲକ୍ଷ ଅଧିକ ଶିଶୁ, ସେମାନେ ଅପପୁଷ୍ଟିର ଶିକାର। ଏଭଳି ସ୍ଥିତିରେ ଏ ସ୍ଥିତିକୁ ବର୍ତ୍ତମାନ ସୁଧରା ଯାଇପାରିବ କି? କିଛି ବାଟ ଅଛି କି ଡକ୍ଟର ଦାସ?
ଆର ଏଇଟା ସୁଧାରିବା ପାଇଁ ଯଦିଓ ଆପଣ ଦେଖିଥିବେ ଗତ 20 ତାରିଖରେ ଯୋଉ ମସ୍କୋ ଫର୍ମାଟରେ 10ଟି ରାଷ୍ଟ୍ର ଏକାଠି ହେଇଥିଲା, ଆଫଗାନିସ୍ତାନର ଯୋଉ ପଡୋଶୀ ରାଷ୍ଟ୍ରମାନେ, ଏବଂ ସେଥିରେ ଆମେ ମଧ୍ୟ, ଭାରତ ମଧ୍ୟ ସାମିଲ ଥିଲା। ଏବଂ ସେଇଟା ବର୍ତ୍ତମାନ ପରିସ୍ଥିତିରେ ଯୋଉ ଦୁର୍ଭିକ୍ଷ ବା ଲୋକଙ୍କର ମୃତ୍ୟୁ ମୁଖ ରକ୍ଷା କରିବା ପାଇଁ ଗୋଟେ ହ୍ୟୁମାନିଟାରିଆନ ଆସିଷ୍ଟାନ୍ସ ପାଇଁ ଗୋଟେ ପ୍ରକାର ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସେଇଟା ସାମୟିକ। ସେଇଟା ଆଫଗାନିସ୍ତାନର ସ୍ଥିତିକୁ ଯେ ବହୁଦିନ ପର୍ଯ୍ୟନ୍ତ ସମ୍ଭାଳିବ ନା। ସେଇଟାର କାହିଁକି ମୁଁ ଏଥିପାଇଁ କହିବି ଯେ କିଛି ସମୟ ପର୍ଯ୍ୟନ୍ତ ଯୋଉ ହ୍ୟୁମାନିଟାରିଆନ ହେଲ୍ପ, ସାହାଯ୍ୟ ଦିଆଯାଇ ପାରିବ, କିନ୍ତୁ ଯେପର୍ଯ୍ୟନ୍ତ ଆଫଗାନିସ୍ତାନର ସ୍ଥିତି ଯୋଉଟା କି ତାଲିବାନକୁ ତାର ଯୋଉ ମନୋବୃତ୍ତିରେ ଏବଂ ତାର ମନୋଭାବରେ ପରିବର୍ତ୍ତନ କରିନି ଏବଂ ଯେପର୍ଯ୍ୟନ୍ତ ଅର୍ଥନୀତିକୁ ସୁଧରା ଯାଇ ନ ପାରିଛି, ସେ ପର୍ଯ୍ୟନ୍ତ ଏ ସ୍ଥିତିକୁ ସୁଧାରିବା ମୁସ୍କିଲ ହେବ। ଏଇଥିପାଇଁ ଆପଣ କ୍ରିଏଟ କରିବେ, ଆପଣ ଯେପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ ନ ଆସିବ, ଆପଣଙ୍କୁ ଯେପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ କମ୍ୟୁନିଟି ହେଲ୍ପ ପାଇଁ ସାହାଯ୍ୟ ନ କରିପାରିବ, ସେ ପର୍ଯ୍ୟନ୍ତ ଆପଣ ସେଥିରେ ଯେ ରାତାରାତି କୌଣସି ପରିବର୍ତ୍ତନ ହେଇଯିବ ସମ୍ଭାବନା ନାହିଁ, କାହିଁକି ନା ଆପଣଙ୍କୁ
ନିଶ୍ଚିତ ରୂପେ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି ହ୍ୟୁମାନିଟେରିଆନ ହେଲ୍ପ ମିଳିପାରେ, କିନ୍ତୁ ସେଇ ହେଲ୍ପ କେତେ ଦୂର ସହାୟତା କରିବ? କାରଣ ଯେ ପର୍ଯ୍ୟନ୍ତ ତାଲିବାନ ସରକାର ନିଜର ମନୋବୃତ୍ତିରେ ପରିବର୍ତ୍ତନ ନ କରିଛି, ଯେ ପର୍ଯ୍ୟନ୍ତ ତାଲିବାନ ସରକାର ଇଣ୍ଟରନ୍ୟାସନାଲ କମ୍ୟୁନିଟିର ମାନ୍ୟତା ନ ପାଇଛି, ସ୍ଥିତିରେ ବଡ଼ ଧରଣର ସୁଧାର ଆସିପାରିବ ନାହିଁ। ଏବଂ ସବୁଠୁ ବଡ଼ କଥା, ତାଲିବାନୀଙ୍କର ବର୍ବରତା ଏବଂ କ୍ଷୁଧାର ଜ୍ୱାଳା ଭିତରେ କିଭଳି ବଞ୍ଚିବେ ଆଫଗାନୀ, ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ। କାରଣ ବର୍ତ୍ତମାନ ଯାହା ଜାତିସଂଘ ୱାର୍ଲଡ ଫୁଡ ପ୍ରୋଗ୍ରାମ କହୁଛି, ଆଫଗାନବାସୀଙ୍କର ସ୍ଥିତି ବହୁତ ଖରାପ। ୩ କୋଟି ଲୋକ ବର୍ତ୍ତମାନ ଭୋକିଲା ଅବସ୍ଥାରେ ଅଛନ୍ତି ଏବଂ ଯାହା ରିପୋର୍ଟ କହୁଛି, ଆଗକୁ ସ୍ଥିତି ଆହୁରି ଭୟାନକ ହୋଇପାରେ। ସମୟ ଶେଷ ହୋଇଛି। ପଲ୍ସ ଆଟ୍ 8କୁ ଆଜି ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।